ସେଥିପାଇଁ ଠେକୁଆ ଭାବିଲା, ଆମେ ଗୋଟେ ଦୌଡ଼ା ଦୌଡ଼ି ଖେଳ ଖେଳିବା। ମୁଁ ତ ବହୁତ ଜୋରେ ଚାଲୁଛି, ମୁଁ ଜିତିବି। କଇଁଛ ଆସ୍ତେ ଆସ୍ତେ ଚାଲିଲେ କଇଁଛ ଜିତି ପାରିବ ନାହିଁ। ସେଇଥିପାଇଁ ଠେକୁଆ କହିଲା, ଆମେ ଗୋଟେ ଦୌଡ଼ା ଦୌଡ଼ି ଖେଳ ଖେଳିବା। ଆଗରେ ଗୋଟେ ତାଳ ଗଛ ଅଛି, ଆମେ ଦି ଜଣ ଚାଲିକି ଯିବା। ସେ ତାଳ ଗଛ ପାଖରେ ଯିଏ ଆଗେ ପହଞ୍ଚିବ ସିଏ କଣ କରିବ? ଜିତିବ। ଠେକୁଆ କଥାରେ କଇଁଛ କଣ ହେଲା? ରାଜି ହେଲା। ଠେକୁଆ ଆଉ କଇଁଛ ଭିତରେ ଦୌଡ଼ା ଖେଳ ଆରମ୍ଭ ହେଲା। ଠେକୁଆ ବହୁତ ଜୋରରେ ଦୌଡ଼ିକି ଗଲା, କଇଁଛ କେମିତି ଚାଲିକି ଗଲା? ଧୀରେ ଚାଲିକି ଗଲା। ତାପରେ ଠେକୁଆ ପିଛାକୁ ଦେଖିଲା ବେଳକୁ କଇଁଛ କଣ କରୁଛି? ଆସ୍ତେ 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 ଯାଉଛି। ସେ ମନେ ମନେ ଭାବିଲା, କଇଁଛ ତ ଆସ୍ତେ ଆସ୍ତେ ଆସୁଛି, ସେ ଆସିକି ପହଞ୍ଚି ପାରିବ ନାହିଁ। ମୁଁ ତାଠୁ ଆଗରେ ଅଛି। ମୁଁ ଯାଉଛି ଏ ଗଛ ମୂଳରେ କିଛି ସମୟ କଣ କରିବି? ବିଶ୍ରାମ ନେବି। ସେ କଇଁଛ କଣ କରୁଛି? ଆସ୍ତେ ଆସ୍ତେ ଆସୁଛି, ମୁଁ ଗଛ ମୂଳରେ ବିଶ୍ରାମ ନେବି, ଆଉ ଟିକେ ପରେ ଉଠିକି ମୁଁ କଣ କରିବି? ଦୌଡ଼ିକି ଯିବି। ସେଇଆ ଭାବିକି ସେ କଣ କଲା? ଗୋଟେ ଗଛ ମୂଳରେ ବସିଲା। ଗଛ ମୂଳରେ ଥଣ୍ଡା ପବନ ଦଉଥିଲା। ଗଛ ମୂଳରେ କଣ କଲା? ବସିଲା। କହିଲା, କଇଁଛ ତ ଆସିନାହିଁ, ମୁଁ ଟିକେ ବସି ପଡେ। ଯାଇକି ବସିଥିଲା। ସେ ଶୁ ଶୁ କେତେବେଳେ କଣ କରୁଛି? ନିଦରେ ଶୋଇ ପଡିଛି। କଇଁଛ ଆସ୍ତେ ଆସ୍ତେ ଚାଲି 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 ଯାଇ ଠେକୁଆକୁ ପାର ହେଇ ସେ ଗଛ ମୂଳରେ ଆଗେ ଯାଇକି କଣ କରୁଛି? ପହଞ୍ଚି ଯାଇଛି। କଇଁଛ ପିଛା ରହିଥିଲା, ଠେକୁଆ ଆଗେଇ ଯାଇଥିଲା। ଠେକୁଆ ଯେତେବେଳେ ଶୋଇ ପଡିଲା, କଇଁଛ କଣ କଲା? ଆଗେଇକି ପଳେଇଲା, ଯାଇକି ତାଳ ଗଛ ପାଖରେ ପହଞ୍ଚିଗଲା। ଯେତେବେଳେ ଠେକୁଆର ନିଦ ଭାଙ୍ଗିଲା, ସେ ପଛକୁ ଦେଖିଲା, କଇଁଛ ଆଉ କଣ ନାହିଁ। କଇଁଛ କୋଉଠି ପଳେଇଛି? ତାଳ ଗଛ ପାଖକୁ ପଳେଇଛି। ଠେକୁଆ ଧଡ଼ ପଡ଼ ହୋଇ କୋଉଠି ଗଲା? ଆଗକୁ ଧାଇଁଲା। ଯାଇକି ଦେଖିଲା ବେଳକୁ ତାଳ ଗଛ ପାଖରେ କଇଁଛ ଯାଇ କଣ କରୁଛି? ପହଞ୍ଚି ସାରିଛି। ତାହେଲେ କିଏ ଜିତିଲା, କଇଁଛ ନା ଠେକୁଆ? କଇଁଛ ଜିତିଲା। ଠେକୁଆ ବା ଶୋଇ ପଡିଥିଲା, କଇଁଛ ଜିତିଲା। ଯଦି ଠେକୁଆ ନ ଶୋଇଥାନ୍ତା, ଜିତିଥାନ୍ତା। ଠେକୁଆ କାହିଁକି ଜିତି ପାରିଲାନି?